ଅନେକ ଆନ୍ଦୋଳନ, ଅନେକ ବିକ୍ଷୋଭ କେବଳ ଗଛର କାଟିବାକୁ ନେଇ, କିନ୍ତୁ ଏସବୁ ପରେ ବି ରାଜ୍ୟ ସରକାରଙ୍କ ଚେତା ପଶୁନି। ଏବେ ମଧ୍ୟ ଗଛ କଟା ଚାଲିଛି। ବିଧାୟକ କଲୋନୀ ପରେ ଏବେ କ୍ୟାପିଟାଲ ହସ୍ପିଟାଲ ପିଜି କାଉନସିଲ ପାଇଁ ବଳି ପଡୁଛନ୍ତି ଏଇଭଳି ଶହ ଶହ ବର୍ଷର ପୁରୁଣା ଗଛ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି ଶହ ଶହ ଗଛକୁ ଏଇଭଳି ବଳି ପକାଇ ଦିଆଯାଉଛି। ଅନ୍ୟପଟେ ଫରେଷ୍ଟ ଡିପାର୍ଟମେଣ୍ଟ କହିବା କଥା ଯେ ଓଏଫ୍ଡିସିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଛ କଟାଯାଉଛି, ତାର ଦାୟିତ୍ୱ ନିଆଯାଉଛି। ଏ ସମ୍ପୂର୍ଣ୍ଣ ଅଞ୍ଚଳ ଆପଣ ଦେଖୁଛନ୍ତି, ଗଛ କଟା ସରିଛି, ସଫା ସରିଛି ଏବଂ ସଫା ସରିବା ପରେ ଏଠି ନୂଆ ବିଲ୍ଡିଂ ନିର୍ମାଣ କରାଯିବ, ପିଜି କାଉନସିଲର ନିର୍ମାଣ କରାଯିବ। ଏପଟେ ଆମେ କିଛି ଦେଖିବାକୁ ପାଇଲୁ, କିଛି କିଛି ଗାଡ଼ିରେ ଗଛ ଲୋଡ୍ ହେଉଛି। ଯେଉଁ ଗଛ କାଟାଯାଇଛି ସେ ଗଛ ଲୋଡ୍ ହେଉଛି ଏବଂ ତାକୁ ପାଲ ମାଧ୍ୟମରେ ଘୋଡ଼ାଯାଇଛି। ଦେଖନ୍ତୁ, ପଛରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏ କାଠ ଗୁଡ଼ିକ କି କାଠ ଏବଂ କିଏ ନେଉଛି ଏ ବିଷୟରେ ଆମେ ପଚାରି ବୁଝିବା। କିଛି ଲୋକ ଅଛନ୍ତି ଆମର ଏଠି। ଭାଇ, ଏ କାଠ କୁଆଡ଼େ ଯାଉଛି ଭାଇ?
ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର, ବରମୁଣ୍ଡା।
କୋଉ ମନ୍ଦିର? କୋଉ ଜଗନ୍ନାଥ ମନ୍ଦିର? ବରମୁଣ୍ଡା ଜଗନ୍ନାଥ ମନ୍ଦିର। ଏଟା କି କାଠ? କି କାଠ ଏଗୁଡ଼ା?
ଆମର ନିମ୍ବ କାଠ। ହଁ,
ଏଟା କ'ଣ ହବ ଏଇ ଛୋଟ ଛୋଟ କାଠ ସବୁ କାଟି?
ସିଏ ଆମର ହୋମ ପାଇଁ।
ଆଚ୍ଛା, କାହାଠୁ ଇଏ କ'ଣ ପରମିଶନ ଆଣିଛନ୍ତି ନା କିଏ ଅନୁମତି ଦେଇଛି କାଠ ନେବା ପାଇଁ?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କାଟିଛି।
କହିଲେ ମନ୍ଦିରକୁ ନେବା ପାଇଁ। କି କାଠ ଏଗୁଡ଼ା ଆଜ୍ଞା ସବୁ?
ଏ ନିମ।
ନିମ୍ବ କାଠ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଗାଡ଼ିରେ ଲୋଡ୍ ସରିଛି, ଯେଉଁ ଗାଡ଼ିର ନମ୍ବର ହେଉଛି OD 02 AB 4855। ଏ ଗାଡ଼ିରେ ଲିମ୍ବ କାଠ ଲୋଡ୍ ସରିଛି। ଯାହା ତାଙ୍କର ପ୍ରତିକ୍ରିୟା, ଓଏଫ୍ଡିସିର ଅନୁମତି ପରେ ହିଁ ଏଭଳି କାଠ ଲୋଡ୍ ହୋଇ ମନ୍ଦିରକୁ ଯାଉଛି, ବରମୁଣ୍ଡା ଜଗନ୍ନାଥ ମନ୍ଦିରକୁ ଯାଉଛି, ଏହାର ରୋଷ କାର୍ଯ୍ୟ ପାଇଁ କିମ୍ବା ବିଭିନ୍ନ କାର୍ଯ୍ୟ ପାଇଁ। ଏ ଗୋଟିଏ କାରଣ ନୁହେଁ, ଏଇଭଳି ପାଖାପାଖି ଗଦା ଗଦା କାଠ କଟାଯାଇଛି, ଶହ ଶହ ପୁରୁଣା ଗଛ କାଟି ଦିଆଯାଇଛି। ଭାଇ ଯେଉଁ ଗଛ ଉପରେ ବସିଛନ୍ତି ଏବଂ ଯେଉଁ ଗଛର ଛାଇ ତଳେ ବସିଛନ୍ତି, ସିଏ ବି ଗୋଟେ ଗଛ। ଭାଇ, କେତେ ଛାଇ ଆପଣ ଏ ଯେଉଁ ବସିଛନ୍ତି ଏଠି, ଗଛ ଛାଇ ତଳେ ବସିଛନ୍ତି, ଗଛ କଟା ଯାଉଛି, ଆପଣଙ୍କୁ କ'ଣ ଫିଲ୍ ହେଉଛି?
କଷ୍ଟ ଟିକେ ହେଉଛି, ମାନେ ଖରା, ଅମ୍ଳଜାନ ପାଇବା ପାଇଁ କମ୍ ହେଉଛି। ଗଛ ଥିଲେ ଟିକେ ଶାନ୍ତି ମିଳିଥାନ୍ତା ବସିବା ପାଇଁକା। ବାକି ଲୋକମାନେ ବି ଖୁସିରେ ଟିକେ ବସିଥାନ୍ତେ।
ଭାଇ, ଯୋଉ ଗଛ ଛାଇ ତଳେ ଆପଣ ବସି ଆଶ୍ରୟ ନେଉଛନ୍ତି ଏବେ ଯୋଉ ଡହ ଡହ ଖରାରେ, ସେଇ ଗଛ କଟା ଯାଉଛି, ସେଇ ଗଛ ଉପରେ ଆପଣ ବସିଛନ୍ତି, ମନ ଆନ୍ଦୋଳିତ ହଉନି?
ଆନ୍ଦୋଳିତ ହେଉଛି, ଆଉ କ'ଣ କରିବା, ହବନି, ମନ ଆନ୍ଦୋଳିତ ହବ, କିନ୍ତୁ ବସିବା ପାଇଁ ଜାଗା ନାହିଁ, ଗଛ କାଟି ଦେଇଛନ୍ତି, ଛାଇ ନାହିଁ ନା ଆଜ୍ଞା।
ଉନ୍ନତି ପାଇଁ ଆଜ୍ଞା ଗଛ କଟା ଯାଇପାରେ, ଗଛ ଉପାଡ଼ିକି ଆମେ ଅଲଗା ଜାଗାରେ ଲଗେଇ ପାରନ୍ତେ।
ହଁ, ହେଇପାରିବ, ନିଶ୍ଚୟ ହେଇପାରିବ। ହଁ।
ମେକାନିଜମ ବାହାରିଲାଣି, ସବୁ ମେସିନ୍ ବାହାରିଲାଣି।
ଆଜ୍ଞା।
ବିଲକୁଲ। ଯଦି ଆମେ ଦେଖିଛେ ପଡ଼ୋଶୀ ରାଜ୍ୟ ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ, ସବୁଠି ଉଦାହରଣ ରହିଛି, ଜଳ ଜଳ ଦେଖାଯାଉଛି। ୟୁଟ୍ୟୁବରେ ପଡ଼ିଛି ଭିଡ଼ିଓ, ଯେଉଁଠିକି ଗଛ ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ଗଛକୁ ପୁଣି ବଞ୍ଚା ଯାଇପାରୁଛି। ଏ ହେଉଛି ସେଇ ଗଛ, ଯେଉଁ ଗଛ ଯଦି ବର୍ଷାରେ ଡାଳ ପକେଇ ଦିଆଯାଏ, ସେ ଡାଳ ବର୍ଷାରେ ମଧ୍ୟ ଏଥିରୁ କୁଆଁ ବାହାରିବ। ଏମିତି ଅନେକ ଉଦାହରଣ ରହିଛି। ଚାକୁଣ୍ଡା, ଲିମ୍ବ, ପଣସ, ଆମ୍ବ। ପୁଣି ସବୁଠୁ ବଡ଼ କଥା ହେଉଛି ଯେଉଁଥିପାଇଁ କଡ଼ା ନିୟମ ରହିଛି, ପଣସ ଆମ୍ବ ପାଇଁ ଯେଉଁ ନିୟମ ରହିଛି ଯେ କାଟିବାକୁ ହେଲେ ଅନେକ ଅନୁମତି ଦରକାର, ତାକୁ କିଭଳି ଅନୁମତି ଦେଲା ଫରେଷ୍ଟ ଡିପାର୍ଟମେଣ୍ଟରୁ, କିଭଳି କ୍ଲିୟରାନ୍ସ ମିଳିଲା? ଏଇ ଗଛଟି ଆପଣ ଦେଖୁଛନ୍ତି, ଯାହାର ନମ୍ବରିଂ ହୋଇଛି 95, ଅର୍ଥାତ୍ ଏଠି 100ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି। ଏ ହେଉଛି ପଣସ ଗଛ। ଆପଣ ଦେଖୁଛନ୍ତି ଏ ପଣସ ଗଛର ବୟସ ଯଦି ଅନୁମାନ କରାଯାଏ ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ଗଛର ନମ୍ବରିଂ ହେଇଛି 95। ଗଛର ଯେତେବେଳେ ଏଇ ଗଛର 95 ନମ୍ବରିଂ ହେଇଛି, ତାମାନେ ଏଠି 100ରୁ ଉର୍ଦ୍ଧ୍ୱ ଗଛ ବର୍ତ୍ତମାନ ସୁଦ୍ଧା କଟା ସରିଲାଣି। ଗୋଟେ ପଟେ ଅନେକ ଆନ୍ଦୋଳନ ହେଲା, ଅନେକ ବିକ୍ଷୋଭ ପ୍ରଦର୍ଶନ ହେଲା, ବିଧାୟକ କଲୋନୀ ନିର୍ମାଣ ସମୟରେ ଯେଉଁ ଗଛ କଟାଗଲା ସେଥିପାଇଁ ବନ୍ଦ ରହିଲା କାମ, କିନ୍ତୁ ଗୋଟେ ପଟେ ସେପଟେ ବନ୍ଦ ରହୁଛି, ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ପିଜି କାଉନସିଲ ପାଇଁ ଗଛ ଗୋଟିଏ ପରେ ଗୋଟିଏ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ କଟା ସରିଲାଣି। ଏବେ ନଜର, ଏତେ ସବୁ ପରେ ସରକାର କାହିଁକି ଚେତୁନାହାନ୍ତି? ବିଭିନ୍ନ ପ୍ରକାର ଆମ ପାଖରେ ଅପସନ୍ ରହିଛି, ଯେଉଁ ଅପସନ୍ ମାଧ୍ୟମରେ ଆମେ ଗଛ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ ନ କରି ତାକୁ କଟିଂ କରି ତାକୁ ଆମେ ସ୍ଥାନାନ୍ତର କରି ଅନ୍ୟ ଜାଗାରେ ଲଗେଇ ପାରନ୍ତେ, କିନ୍ତୁ ସେଭଳି ପଦକ୍ଷେପ କାହିଁକି ନେଉନି ପ୍ରଶାସନ? କାହିଁକି ଗୋଟିଏ ଗଛ କାଟି ଦେଉଛି? ଏବଂ ଯାହା ନିୟମ ରହିଛି, ଗୋଟିଏ ଗଛ କାଟିଲେ 10ଟି ଗଛ ଲଗେଇବେ, ସେ ଗଛ ଲାଗୁଛି କେଉଁଠି, ଗଛ ଲାଗି ସେଥିରୁ କେତେ ଗଛ ବଞ୍ଚୁଛି, ଏହାର ଉତ୍ତର କାହା ପାଖରେ ନାହିଁ। କେବଳ ସରକାରୀ ଖାତାରେ ଲେଖାଯାଉଛି ପ୍ରତିବର୍ଷ ଏତିକି ଗଛ ଲାଗିଗଲା, ଏତିକି ଲକ୍ଷ ଗଛକୁ ଆମେ ବଞ୍ଚାଇଲୁ, ଏତିକି ଗଛ ଲକ୍ଷ ଆମେ ଏଇ ଅଞ୍ଚଳରେ ଲଗେଇଲୁ। କିନ୍ତୁ ଭୁବନେଶ୍ୱର, ଯାହାକୁ ଆମେ ସବୁଜ ସୁନ୍ଦର ଭୁବନେଶ୍ୱର କହୁଛେ, ଯେତେବେଳେ ସେଇଥିରୁ ସବୁଜ କାଟି ଦେଉଛେ, ତାହେଲେ କିଭଳି ସୁନ୍ଦର ଭୁବନେଶ୍ୱର ପ୍ରତିଷ୍ଠିତ ହେବ, ତାକୁ ନେଇକି ଏବେ ନଜର।